ମୁଁ ମାର୍କେଟରୁ ହାବିଲି ନାଁରେ ବହୁତ ବଡ଼ ଆମାଉଣ୍ଟ ଉଠେଇକି ରଖିଛି। ସେଇ ଟଙ୍କାରେ ମଦ ଫ୍ୟାକ୍ଟ୍ରି ଆରାମସେ ହେଇଯିବ। ସମର, ଆମେ ମାତ୍ର ଆଉ ଗୋଟିଏ ଷ୍ଟେପ୍ ପଛରେ ଅଛେ। ଓମର ସିଗ୍ନେଚର।
ହ୍ୟାଲୋ, ଆଚ୍ଛା, ମୁଁ ଶୁଣିବା ପାଇଁ ପାଇଲି ଆପଣଙ୍କର ଯେଉଁ ହସ୍ପିଟାଲ କାମ ଚାଲିଛି, ସେଥିପାଇଁ ଆପଣଙ୍କର ଫଣ୍ଡସ୍ କମ୍ ପଡ଼ୁଛି। ଆପଣଙ୍କୁ କେତେ ଟଙ୍କା ଦରକାର?
ନୂଆ ହସ୍ପିଟାଲ? ଆପଣ ଏ କ'ଣ କହୁଛନ୍ତି ସାର୍?
ହଁ, ମୋ ପାଖରେ ଏ ଖବର ବି ଅଛି, ନୂଆ ହସ୍ପିଟାଲ ପାଇଁ ଦିଆହେଇଥିବା ଚେକ୍ ବାଉନ୍ସ ହେଇଯାଇଛି।
ମୁଁ ତ କିଛି ବୁଝିପାରୁନି ସାର୍। ନୂଆ ହସ୍ପିଟାଲ ହେଲେ ସିନା ଚେକ୍ ବାଉନ୍ସ ହେବ। ତାପରେ ଆମ ଟ୍ରଷ୍ଟ ନୂଆ ହସ୍ପିଟାଲ ପାଇଁ ଏପର୍ଯ୍ୟନ୍ତ କୌଣସି ବିଲ୍ ପାସ୍ କରିନି ସାର୍। ଆପଣ ବୋଧେ କିଛି ଭୁଲ ଶୁଣିଛନ୍ତି।
କ'ଣ କହିଲେ? ନୂଆ ହସ୍ପିଟାଲ ପାଇଁ ଟ୍ରଷ୍ଟରୁ ବିଲ୍ ପାସ୍ ହେଇନି?
ନାହିଁ ସାର୍।
ଓକେ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
ବାବା, ଆପଣ ଯୋଉ ହସ୍ପିଟାଲ କନଷ୍ଟ୍ରକ୍ସନ ପାଇଁ ଚେକ୍ ଦେଇଥିଲେ, ସେଟା ବାଉନ୍ସ ହେଇଯାଇଛି।
ଆଜିକା ଡେଟ୍ରେ ଗୋଟେ ଡୋର୍ ମରାମତି କରିବା ପାଇଁ ଆମ ଟ୍ରେଜେରୀରେ ସେତିକି ପଇସା ନାହିଁ।
ସାର୍, ମୋତେ ଆପଣ ଏକା ଆସିବାକୁ କହିଲେ, କ'ଣ କିଛି ଇମ୍ପୋର୍ଟାଣ୍ଟ କାମ ଅଛି କି?
ମୋତେ ଆମ ହାବେଲିର ସବୁ ଆକାଉଣ୍ଟ ଡିଟେଲ୍ସ ଦରକାର।
ଆଜ୍ଞା ସାର୍, ମୁଁ ସବୁ ଡିଟେଲ୍ସ ଦେଇଦେଉଛି।
ମୁଁ ମାର୍କେଟରୁ ହାବିଲି ନାଁରେ ବହୁତ ବଡ଼ ଆମାଉଣ୍ଟ ଉଠେଇକି ରଖିଛି। ସେଇ ଟଙ୍କାରେ ମଦ ଫ୍ୟାକ୍ଟ୍ରି ଆରାମସେ ହେଇଯିବ। ସମର, ଆମେ ମାତ୍ର ଆଉ ଗୋଟିଏ ଷ୍ଟେପ୍ ପଛରେ ଅଛେ। ଓମର ସିଗ୍ନେଚର।
ପିଇସୀମା, ପିଇସୀମା, ମୁଁ ଭିତରକୁ ଆସିପାରିବି? ପିଇସୀମା, ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ମୁଁ ଭିତରକୁ ଆସିପାରିବି? ପିଇସୀମା।
ଓମ୍ ଭାଇ, ମା ତ ଘରେ ନାହାନ୍ତି, ସେ ଏବେ ଏବେ ରାମ ମନ୍ଦିର ବାହାରିଗଲେ। ଆଉ ଯଦି ମାଙ୍କ ସହିତ କଥା ହେବାର ଅଛି, ଫୋନରେ କଥା ହେଇଯାଅ।
ହଉ, ଠିକ୍ ଅଛି।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।